ପିଲାମାନେ, ଆଜିର ଭିଡ଼ିଓରେ ଆମେ ସାଇଲେଣ୍ଟ ଲେଟର୍ ବିଷୟରେ ଜାଣିବା। ତ ଚାଲନ୍ତୁ ପ୍ରଥମେ ଜାଣିନେବା ସାଇଲେଣ୍ଟ ଲେଟର୍ କାହାକୁ କୁହାଯାଏ। ଇଂରାଜୀରେ କିଛି କିଛି ୱାର୍ଡ଼ ଥାଏ ଯେଉଁଥିରେ କି କିଛି ଲେଟର୍ ଥାଏ ଯେଉଁଟାକି ଆମେ ଉଚ୍ଚାରଣ କରିନଥାଉ, ସେଇ ଲେଟର୍କୁ ଆମେ କହିଥାଉ ସାଇଲେଣ୍ଟ ଲେଟର୍। ବୁଝିଗଲେ ପିଲାମାନେ? ସେଇ ଲେଟର୍କୁ ଆମେ କହିଥାଉ ସାଇଲେଣ୍ଟ ଲେଟର୍, ମାନେ ଯେଉଁ ଲେଟର୍କୁ ଆମେ ଉଚ୍ଚାରଣ କରିନଥାଉ ବା ଯେଉଁ ଅକ୍ଷରକୁ ଆମେ ଉଚ୍ଚାରଣ କରିନଥାଉ। ସୋ ଆଜିର ଭିଡ଼ିଓରେ ଆମେ ଏମିତି ସାଇଲେଣ୍ଟ ଲେଟର୍ର ବହୁତ ରୁଲ୍ ଥାଏ, ଯେଉଁଠିକି ଯେଉଁ ଲେଟର୍କୁ ଆମେ ଉଚ୍ଚାରଣ କରିନଥାଉ, ସେ ବିଷୟରେ ଜାଣିବା, ତା'ର ଏକ୍ଜାମ୍ପଲ୍ ମଧ୍ୟ ଦେଖିବା। ସୋ ପିଲାମାନେ, ଆମେ ସାଇଲେଣ୍ଟ ଲେଟର୍କୁ ଜାଣିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଯାହାର ଡାଉଟ୍ସ ମଧ୍ୟ ରହିଛି, ମୁଁ ସବୁଦିନ ସକାଳ ଲାଇଭ୍ କ୍ଲାସ୍ ଆସୁଛି, ଆପଣ ମଧ୍ୟ ଡାଉଟ୍ କ୍ଲିୟର୍ କରିପାରିବେ। ସୋ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆମର ପ୍ରଥମ ସାଇଲେଣ୍ଟ ଲେଟର୍ ହେଉଛି କେ ସାଇଲେଣ୍ଟ ଲେଟର୍। କେ କେଉଁଠି ସାଇଲେଣ୍ଟ ଥାଏ? ଯଦି କୌଣସି ଶବ୍ଦରେ କେ ପରେ ଏନ୍ ଆସେ ଏବଂ ତାପରେ କୌଣସି ଭାୱେଲ୍ ଯେମିତିକି A, E, I, O, U ଆସିଥାଏ, ତାହେଲେ ସେଠାରେ ପ୍ରାୟତଃ ମୋଷ୍ଟଲି କେର ଉଚ୍ଚାରଣ କରାଯାଏ ନାହିଁ, ମାନେ କେକୁ ଆମେ ପ୍ରୋନାଉନ୍ସ କରିନଥାଉ। ଏକ୍ଜାମ୍ପଲ୍ ଦେଖିନିଅନ୍ତୁ, ନକ୍, KNOCK। ଦେଖନ୍ତୁ ଏଠାରେ ଭଲ ଭାବରେ ଧ୍ୟାନରେ, କେ ଆସିଲା ପ୍ରଥମରେ, କେ ପରେ କ'ଣ ଆସିଛି ନା ଏନ୍ ଆସିଛି। ଏନ୍ ପରେ କ'ଣ ଆସିଛି? ଗୋଟେ ଭାୱେଲ୍ ଆସିଛି, ମାନେ ଓ। ସେଥିପାଇଁ ଆମେ ଏହାକୁ କେକୁ ଉଚ୍ଚାରଣ କଲେ ନାହିଁ, ଆମେ ପଢ଼ିଲେ ନକ୍। ବୁଝିଗଲେ? ସେହିପରି ଭାବରେ ଆପଣ ଧ୍ୟାନରେ ଦେଖନ୍ତୁ, ଯଦି ଆପଣ ଦେଖିବେ କେରୁ ଷ୍ଟାର୍ଟ ହେଇଛି, କେ ପରେ ଏନ୍ ରହିଛି ଆଉ ଏନ୍ ପରେ ନିହାତି ଗୋଟେ ଭାୱେଲ୍ ଆସିଛି, ସେଥିପାଇଁ ଆମେ ଏସବୁ କେକୁ ଉଚ୍ଚାରଣ କରିନେ। ଆହୁରି ଦେଖିନିଅନ୍ତୁ ଏକ୍ଜାମ୍ପଲ୍, ଯେମିତି ମୁଁ ଲେଖିଛି ଏଠି knee, knife, no, night, knuckle, knowledge. ବୁଝିଗଲେ ପିଲାମାନେ? ଏବେ ଚାଲନ୍ତୁ ଜାଣିବା ଏସ୍ କେଉଁଠି ସାଇଲେଣ୍ଟ ଥାଏ। ଓକେ, ଏସ୍ କେଉଁଠି ସାଇଲେଣ୍ଟ ଥାଏ? ଯଦି କୌଣସି ଶବ୍ଦରେ ଏସ୍, ଏଇ ଦୁଇଟା ଅକ୍ଷର, କେଉଁ ଦୁଇଟା ଅକ୍ଷର ନା ଆଇ ଆଉ ଏଲ୍ ମଝିରେ ଆସେ, ଯଦି କୌଣସି ଶବ୍ଦରେ ଏସ୍ ଆଇ ଆଉ ଏଲ୍ ମଝିରେ ଆସେ, ତେବେ ପ୍ରାୟତଃ ଏସ୍ ଉଚ୍ଚାରଣ କରାଯାଏ ନାହିଁ। ଏକ୍ଜାମ୍ପଲ୍ ଦେଖିନିଅନ୍ତୁ, ଆଇଲ୍ୟାଣ୍ଡ। ବହୁତ ପିଲା ଥାଆନ୍ତି, ଏବେ ମଧ୍ୟ ବହୁତ ପିଲା ପଢ଼ୁଛନ୍ତି ଏହାକୁ ଆଇସଲ୍ୟାଣ୍ଡ। ଓକେ, ଯଦି ଆପଣ ଏଇ ରୁଲ୍କୁ ନ ଜାଣିବେ, ତାହେଲେ ଆପଣ ମଧ୍ୟ ଆଇସଲ୍ୟାଣ୍ଡ ପଢ଼ି ଚାଲିବେ। ଦେଖନ୍ତୁ, ଏଠାରେ ଏସ୍ ଆମର କେଉଁଠି ରହିଛି? ଏସ୍ ରହିଛି ଆଉ ଆଇ ଆଉ ଏଲ୍ ମଝିରେ, ହଁ ନା? ଆଇ ଆଉ ଏଲ୍ ମଝିରେ ଯଦି ଏସ୍ ଆସେ, ତାହେଲେ ଏସ୍କୁ ଆମେ ପଢ଼ିବାନି। ତ ଆମେ କ'ଣ ପଢ଼ିଲେ ନା ଆଇଲ୍ୟାଣ୍ଡ, ଆଇଲ୍ୟାଣ୍ଡ। ଓକେ, ନେକ୍ସଟ ଦେଖନ୍ତୁ ଏକ୍ଜାମ୍ପଲ୍, ଆଇଲେଟ୍। ଆମେ ଆକୁ ପଢ଼ୁ ଆଇଲେଟ୍, ଇସଲେଟ୍ କେବେ ହେଲେ ପଢ଼ିବେ ନାହିଁ। ଆକୁ କ'ଣ ପଢ଼ୁ? ଆଇଲେଟ୍। ଦେନ୍ ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଏଠି ନେଇଛି ISLE, ଆକୁ ଆମେ ପଢ଼ୁ ଆଇଲ୍, ଆଇଲ୍। ବୁଝିଗଲେ ପିଲାମାନେ? ଏବେ ଆମେ ଜାଣିବା ବି ସାଇଲେଣ୍ଟ ରୁଲ୍, ମାନେ ବି କେଉଁଠି ସାଇଲେଣ୍ଟ ଥାଏ। ଓକେ, ବି କେଉଁଠି ସାଇଲେଣ୍ଟ ଥାଏ? ତ ବି ସାଇଲେଣ୍ଟ ରହିବାର ଦୁଇଟା ରୁଲ୍ ଅଛି। ଫାର୍ଷ୍ଟ ରୁଲ୍ ହେଉଛି, ଯଦି କୌଣସି ଶବ୍ଦରେ ବି ଲେଟର୍ ଏମ୍ ପରେ ଥାଏ, ଓକେ, ବି ଲେଟର୍ ଏମ୍ ପରେ ଥାଏ, ବୁଝୁଛନ୍ତି? ବି ଲେଟର୍ ଏମ୍ ପରେ ଥାଏ ମାନେ ବିର ପୂର୍ବରୁ ଏମ୍ ଥାଏ, ବୁଝିପାରୁଛନ୍ତି? ବିର ପୂର୍ବରୁ ଏମ୍ ଥାଏ କିମ୍ବା ଏମ୍ର ପରେ ବି ଥାଏ, କଥା ତ ଏକା ଏକା ହିଁ ନା। ତ ଯଦି ବି ଲେଟର୍ ପରେ ଏମ୍ ଥାଏ, ତାହେଲେ ସେଠାରେ ବିକୁ ଆମେ ସାଇଲେଣ୍ଟ ରଖିଥାଉ, ମାନେ ବିକୁ ପ୍ରୋନାଉନ୍ସ କରିନଥାଉ। ଏକ୍ଜାମ୍ପଲ୍ ଦେଖିନିଅନ୍ତୁ, BOMB। ଦେଖନ୍ତୁ ଧ୍ୟାନରେ, ଏଠାରେ BOMB, M ପରେ କ'ଣ ରହିଲା ନା ବି ରହିଲା ବା ବିର ପୂର୍ବରୁ ଏମ୍ ରହିଲା, ବୁଝୁଛନ୍ତି? ବି ଯେଉଁ ଆସିଲା ଏମ୍ ପରେ ହିଁ ଆସିଲା ନା, ବା ଆମେ ଏମିତି ମଧ୍ୟ କହିପାରିବା ବିର ପୂର୍ବରୁ ଏମ୍ ଆସିଛି, ତ ଆମେ ବିକୁ ଏଠି ପଢ଼ିବା ନାହିଁ। ତ ଆମେ କ'ଣ ପଢ଼ିବା ନା ବମ୍, କମ୍, ଡମ୍, ଲମ୍, ଥମ୍, ଟମ୍। ବୁଝିଗଲେ? କ୍ଲିଅର୍ ପିଲାମାନେ? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ରୁଲ୍ ବିର କ'ଣ କହୁଛି। ନେକ୍ସଟ ରୁଲ୍ କହୁଛି, ଯଦି କୌଣସି ଶବ୍ଦରେ ବି ପରେ ଟି ଆସେ, ଓକେ, ବି ପରେ ଟି ଆସିଥାଏ, ତେବେ ସେଠାରେ ମଧ୍ୟ ବିକୁ ଆମେ ସାଇଲେଣ୍ଟ ରଖିଥାଉ। ଏକ୍ଜାମ୍ପଲ୍ ଦେଖିନିଅନ୍ତୁ, DEBT। ଭଲ ଭାବରେ ଧ୍ୟାନ ରଖନ୍ତୁ, DEBT, ବି ପରେ କ'ଣ ଆସିଛି ନା ଟି ଆସିଛି। ସେମିତି ମୁଁ ଆହୁରି କିଛି ଏକ୍ଜାମ୍ପଲ୍ ନେଇଛି, ତଳକୁ ତଳ ଦେଖନ୍ତୁ। ତ ଏଇ ସବୁଥିରେ ବି ପରେ ଡି ଆସିଛି, ତ ଆମେ ଏଠି ବିକୁ ପଢ଼ିବା ନାହିଁ। ଆମେ ଫର୍ଷ୍ଟ ୱାର୍ଡ଼ ଯେଉଁ ମୁଁ ଏଠି ନେଇଛି DEBT, ବହୁତ ପିଲା ଥାଆନ୍ତି ଆକୁ ପଢ଼ନ୍ତି ଡେପ୍ଟ, ହେଲା? ତ ଡେପ୍ଟ ଆପଣ ପଢ଼ିବେ ନାହିଁ। ଯଦି ଆପଣ କରେକ୍ଟ ପ୍ରୋନାଉନ୍ସିଏସନ୍ କରିବାକୁ ଚାହୁଁଛନ୍ତି, ଶୁଦ୍ଧ ସଠିକ୍ ପ୍ରୋନାଉନ୍ସିଏସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହାକୁ ପଢ଼ିବେ ଡେଟ୍, ଡେପ୍ଟ ପଢ଼ିବେ ନାହିଁ। ଏଠି ବି ସାଇଲେଣ୍ଟ ଥାଏ। ଓକେ, ଆପଣ କ'ଣ ପଢ଼ିବେ ନା ଡେଟ୍, ଡାଉଟ୍। ଦେଖନ୍ତୁ ପିଲାମାନେ, ଏହାକୁ ଆମେ ଡାଉଟ୍ ସବୁ ପିଲା ପ୍ରାୟତଃ ଠିକ୍ ପଢ଼ନ୍ତି। କାହିଁକି ପଢ଼ନ୍ତି ନା ଛୁଆବେଳୁ ଆମକୁ ଶିଖାଯାଏ DOUBT, ଏହାକୁ ଆମେ ପଢ଼ିବା ଡାଉଟ୍। କିନ୍ତୁ ଆପଣ ଆଜି ରୁଲ୍ ଯେହେତୁ ଶିଖିଗଲେ, ଏଇଭଳିଆ ଯେତେ ବି ୱାର୍ଡ଼ ଆସିବ ଆପଣ ସେଠାରେ ବିକୁ ସାଇଲେଣ୍ଟ ରଖି ବାକି ରେଷ୍ଟ ଲେଟରକୁ ଉଚ୍ଚାରଣ କରିବେ। ବୁଝିଗଲେ ପିଲାମାନେ? ତ ଡାଉଟ୍। ସେମିତି ଦେଖନ୍ତୁ ଡେଟର, ଡେପ୍ଟର ପଢ଼ିବେନି, ଏହାକୁ କ'ଣ ପଢ଼ିବେ? ଡେଟର। ଡାଉଟଫୁଲ୍, ଡାଉଟଫୁଲ୍ ପଢ଼ିବେ ନାହିଁ, କ'ଣ ପଢ଼ିବେ? ଡାଉଟଫୁଲ୍। ସଟଲ୍। ବୁଝିଗଲେ? ଦେନ୍ ଆମେ ଜାଣିବା ଏବେ W silent letter rule. W କେଉଁଠି ସାଇଲେଣ୍ଟ ଥାଏ? ବୁଝିଗଲେ ପିଲାମାନେ? ଡବ୍ଲ୍ୟୁ କେଉଁଠି ସାଇଲେଣ୍ଟ ଥାଏ? ଡବ୍ଲ୍ୟୁ ସାଇଲେଣ୍ଟ ଲେଟର ରୁଲ୍କୁ ଜାଣିବା ପାଇଁ ଆମେ ଚାଲନ୍ତୁ ତା'ର ରୁଲ୍କୁ ଦେଖିନେବା। ଯଦି କୌଣସି ଶବ୍ଦର ଆରମ୍ଭରେ ଡବ୍ଲ୍ୟୁ ପରେ ଆର୍ ଆସିଥାଏ, ବୁଝିଗଲେ, ଡବ୍ଲ୍ୟୁ ପରେ ଆର୍ ଆସିଥାଏ, ତେବେ ସେଠାରେ ଡବ୍ଲ୍ୟୁ ପ୍ରୋନାଉନ୍ସ କରାଯାଇନଥାଏ। ଏକ୍ଜାମ୍ପଲ୍ ଦେଖିନେବା। ଦେଖନ୍ତୁ, ଏଠି ମୁଁ କିଛି ଏକ୍ଜାମ୍ପଲ୍ ନେଇଛି। WRITE, write. ଆମେ କ'ଣ ପଢ଼ୁଛେ? ରାଇଟ୍। ଡବ୍ଲ୍ୟୁ ପରେ କ'ଣ ଆସିଛି ନା ଆର୍ ଆସିଛି। ଡବ୍ଲ୍ୟୁ ପରେ ଯେତେବେଳେ ଆମେ ଆର୍ ଆସିଲା, ଡବ୍ଲ୍ୟୁକୁ ଆମେ ପ୍ରୋନାଉନ୍ସ କଲେ ନାହିଁ, ଆମେ କ'ଣ ପ୍ରୋନାଉନ୍ସ କଲେ? ରାଇଟ୍। ସେହିପରି ଭାବରେ ସବୁ ଦେଖନ୍ତୁ, ଏକ୍ଜାମ୍ପଲ୍ରେ ଯେତେ ବି ୱାର୍ଡ଼ ମୁଁ ନେଇଛି ସବୁ ଡବ୍ଲ୍ୟୁ ପରେ ଆର୍ ଆସିଛି। ଆମେ ଏଠାରେ ଡବ୍ଲ୍ୟୁକୁ ସାଇଲେଣ୍ଟ ରଖି ଆର୍ ଠାରୁ ପ୍ରୋନାଉନ୍ସ କରୁଛେ। ସୋ ଆମେ ଏଇସବୁ ୱାର୍ଡ଼କୁ କେମିତି ପ୍ରୋନାଉନ୍ସ କରୁଛେ ଟିକେ ଭଲ ଭାବରେ ଦେଖନ୍ତୁ। Wrist, wrong, ring, rest, rough. ବୁଝିଗଲେ ପିଲାମାନେ? ଦେନ୍ ଦେଖନ୍ତୁ, ଡବ୍ଲ୍ୟୁର ଆଉ ଗୋଟେ ସାଇଲେଣ୍ଟ ଲେଟର୍ ରୁଲ୍ ମଧ୍ୟ ଥାଏ। ସେଟା କ'ଣ? ଯଦି କୌଣସି ଶବ୍ଦର ଆରମ୍ଭରେ WHO ରୁ ହେଇଥାଏ, ବୁଝିଗଲେ? ଯଦି କୌଣସି ଶବ୍ଦର ଆରମ୍ଭ, ଯେଉଁଟା ଆରମ୍ଭ କେଉଁଥିରୁ ହେଇଥାଏ, WHO, ମାନେ ହୁ ଯଦି ଆମେ କହିବା, ହୁରୁ ହେଇଥାଏ, ସେଠାରେ ମଧ୍ୟ ଡବ୍ଲ୍ୟୁ ସାଇଲେଣ୍ଟ ଥାଏ। ଏକ୍ଜାମ୍ପଲ୍ ଦେଖି ନିଅନ୍ତୁ, ହୁମ୍, ହୋଲ୍, ହୁଏଭର, ହୁ। ବୁଝିଗଲେ ପିଲାମାନେ? ଏହାର ଆଉ କିଛି ଏକ୍ସେପସନାଲ୍ କେସ୍ ଅଛି ଯେଉଁଠିକି କିଛି ବିନା ଏ ରୁଲ୍ରେ ମଧ୍ୟ ଡବ୍ଲ୍ୟୁ ସାଇଲେଣ୍ଟ ଥାଏ। ଯେମିତିକି ଏକ୍ଜାମ୍ପଲ୍ ଦେଖି ନିଅନ୍ତୁ, answer, to, sword. Answer, to, sword. ଏଠି ଡବ୍ଲ୍ୟୁ ମଧ୍ୟ ସାଇଲେଣ୍ଟ ଥାଏ। ଏହା ଏକ୍ସେପସନାଲ୍ ଥାଏ। ଇଂରାଜୀରେ ବହୁତ କେସ୍ ଆପଣଙ୍କୁ ରୁଲ୍ର ବ୍ୟତିକ୍ରମ ଦେଖିବାକୁ ମିଳିବ। ଆପଣ ସେଥିରେ ଭାଙ୍ଗି ପଡ଼ିବେନି, ଏହାକୁ ଆପଣ ପଢ଼ି ପଢ଼ି ପ୍ରାକ୍ଟିସ୍ କରିବେ। ଓକେ ପିଲାମାନେ, ଏବେ ଆମେ ଯିବା ନେକ୍ସଟ ରୁଲ୍କୁ। ଓକେ, ନେକ୍ସଟ ଆମର ରୁଲ୍ ହେଉଛି ଏଚ୍ କେଉଁଠି ସାଇଲେଣ୍ଟ ରହେ। ଓକେ, ଏଚ୍ କେଉଁଠି ସାଇଲେଣ୍ଟ ରହେ ସେ ବିଷୟରେ ଜାଣିବା। ଏଚ୍ ସାଇଲେଣ୍ଟର ଦୁଇଟା ରୁଲ୍ ଥାଏ। ଫର୍ଷ୍ଟ ରୁଲ୍ ଜାଣିବା। ଫର୍ଷ୍ଟ ରୁଲ୍ କହୁଛି ଆମକୁ, ଯଦି କୌଣସି ଶବ୍ଦରେ ଭାୱେଲ୍ A E I O U, ମାନେ ସ୍ୱରବର୍ଣ୍ଣ ପୂର୍ବରୁ ଏଚ୍ ଆସେ, ବୁଝିଗଲେ? ଯଦି କୌଣସି ଶବ୍ଦରେ A E I O U ପୂର୍ବରୁ ଏଚ୍ ଆସେ, ତେବେ ସେଠାରେ ଏଚ୍ ଉଚ୍ଚାରଣ ହୁଏ ନାହିଁ। ଦେଖନ୍ତୁ, ମୁଁ ଏଠି ଏକ୍ଜାମ୍ପଲ୍ ନେଇଛି HONEST, honest. ଦେଖନ୍ତୁ, ଏଚ୍ ଯେଉଁ ଆସିଲା କାହା ପୂର୍ବରୁ ଆସିଲା? ଓ ପୂର୍ବରୁ ଆସିଲା। ଓଟା କ'ଣ ନା ଭାୱେଲ୍। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଛି HOUR। Okay, ତ ଆକୁ ଆମେ ଯାହା ବି ପ୍ରୋନାଉନ୍ସ କରେ ଟିକେ ଧ୍ୟାନ ଦେଖନ୍ତୁ, ପ୍ରଥମେ ଏଇଟା କେମିତି ରହିଛି। ଓ ପୂର୍ବରୁ ଏଚ୍ ରହିଛି। ସେମିତି ଯଦି ଆମେ ଦେଖିବା HONOUR, ଏଠାରେ ମଧ୍ୟ ଓ ପୂର୍ବରୁ ଏଚ୍ ରହିଛି, କିନ୍ତୁ ଆମେ ଏଠି ଏଚ୍କୁ ପଢ଼ିବା ନାହିଁ, ଆମେ ଆମର ନେକ୍ସଟ ଲେଟରରୁ ପ୍ରୋନାଉନ୍ସ କରିବା। ତ ଆମର HONEST ଆମେ ପଢ଼ିବା ଅନେଷ୍ଟ। ଦେନ୍ HOUR ଆମେ ପଢ଼ିବା ଆୱାର, HONOUR ଆମେ ପଢ଼ିବା ଅନର୍। ବୁଝିଗଲେ ପିଲାମାନେ? ଅନେଷ୍ଟ, ଆୱାର, ଅନର୍। ଦେନ୍ ଚାଲନ୍ତୁ ଜାଣିବା ଆମର ସେକେଣ୍ଡ ରୁଲ୍, ଏଚ୍ ଆଉ କେଉଁଠି ସାଇଲେଣ୍ଟ ଥାଏ। ଏଚ୍ର ସେକେଣ୍ଡ ରୁଲ୍, ଅଧିକ ସମୟ ସ୍ପେଲିଂରେ ଡବ୍ଲ୍ୟୁର ଠିକ୍ ପରେ ଏଚ୍ ଆସିବାରୁ ଏଚ୍ର ଉଚ୍ଚାରଣ କରାଯାଏ ନାହିଁ। ଯେମିତିକି ଆପଣ WH ୱାର୍ଡ଼ରେ ଦେଖିଥିବେ ୱାଇ, what, when, where. ବୁଝିଗଲେ? ଆମେ ଏମିତି ପଢ଼ିଥିଲେ ନା ୱାଇ, what, when, where. ବୁଝିଲେ ତ? ଏଠାରେ କିନ୍ତୁ ଆମେ ଏଠି ଏଚ୍କୁ ପଢ଼ିବା ନାହିଁ। ସୋ ପିଲାମାନେ, କ୍ଲିଅର୍ ହେଇଗଲେ। ଏବେ ଚାଲନ୍ତୁ ଜାଣିବା P silent letter rule. Okay, P କେଉଁଠି ସାଇଲେଣ୍ଟ ଥାଏ? ଯଦି କୌଣସି ଶବ୍ଦର ଶେଷରେ ପିର ଠିକ୍ ପରେ ଏନ୍ କିମ୍ବା ଏସ୍ ଆସେ, ଏନ୍ କିମ୍ବା ଏସ୍ ଆସେ, ତେବେ ସେଠାରେ ପିକୁ ଉଚ୍ଚାରଣ ଆମେ କରିନଥାଉ। ଏକ୍ଜାମ୍ପଲ୍ ଦେଖି ନିଅନ୍ତୁ, ନିମୋନିଆ। ଏହାକୁ ଆପଣ ପଢ଼ିବେନି, ନିମୋନିଆ ପଢ଼ିବେ ନାହିଁ। କ'ଣ ପଢ଼ିବେ? ନିମୋନିଆ। କାହିଁକି ପଢ଼ିବେ? ରୁଲ୍ ଜାଣିଲେ, ପି ପରେ କ'ଣ ଆସିଲା? ଏନ୍ ଆସିଲା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ସାଇକୋଲୋଜି। ଏହାକୁ ଆମେ ପିସ୍କାୟୋଲୋଜି ପଢ଼ିବା ନାହିଁ। କାହିଁକି ପଢ଼ିବା ନାହିଁ? ପି ପରେ ଏସ୍ ଆସିଲା, ତ ଆମେ ପିକୁ ସାଇଲେଣ୍ଟ ରଖିକି ଆମେ ପଢ଼ିବା ସାଇକୋଲୋଜି। ସେମିତି ଆମେ ପଢ଼ିବା ସାମ୍, ସାମ୍ ପଢ଼ିବା ଆମେ, ପାସାମ୍ ଏମିତି ପଢ଼ିବା ନାହିଁ। ଓକେ, ସାଇକି ପଢ଼ିବା ଆମେ, ପିସ୍କାଇ ପଢ଼ିବା ନାହିଁ। ନ୍ୟୁମାଟିକ୍, ଓକେ, ୟାକୁ ଆମେ ପଢ଼ିବା ନ୍ୟୁମାଟିକ୍, ପିକୁ ସାଇଲେଣ୍ଟ ରଖିକି। ବୁଝିଗଲେ? ସୋ ପିଲାମାନେ, ଇଏ ଥିଲା ସାଇଲେଣ୍ଟ ଲେଟର୍ ରୁଲ୍। ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ତାହେଲେ ଗୋଟେ ଛୋଟ ଲାଇକ୍ଟେ କରିଦିଅନ୍ତୁ ଏବଂ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି A to Z silent letter rule, ତାହେଲେ ଆପଣ ମୋର ଡିସ୍କ୍ରିପସନ୍ ବକ୍ସ ଯାଇ କିମ୍ବା ଚ୍ୟାନେଲ୍ ପେଜ୍ ଯାଇ ଆପଣ ଏମିତି ଭିଡ଼ିଓ ଦେଖିପାରିବେ, A to Z silent letter rule. Thank you.